Namaste, Jay Jagannath. Welcome to my YouTube channel Professor BSc Odisha. ଦେଖନ୍ତୁ, ଆମେ ପଢୁଛେ ସାହିତ୍ୟ। କ'ଣ ପଢୁଛେ? ସାହିତ୍ୟ, ଯାହାକି ରହୁଛି ଆପଣଙ୍କ କାଠ ବିଷୟ। ଠିକ ଅଛି। ଏ କାଠ ଯାଇ କ'ଣ ରହୁଛି ନା ଫର୍ମେଟିଭ ଆସେସମେଣ୍ଟ ଇନ୍ କ୍ଲାସ୍ 10ରେ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ଅପକମିଂ ଆପଣଙ୍କ FA1 ପରୀକ୍ଷା ପାଇଁ। ଠିକ ଅଛି, ଆରମ୍ଭ କରିଦେବା ଦଶମ ଶ୍ରେଣୀର କାଠ ବିଷୟରେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍। ପ୍ରଥମ ଅଛି କ'ଣ? କାଠ ଗଳ୍ପର ଗାଳ୍ପିକ କିଏ? ତ ଦେଖ, ଅପସନ୍ ଅଛି ମନୋଜ ଦାସ ଅଛି, ବି ମନୋରଞ୍ଜନ ଦାସ ଅଛି, ସି ବସନ୍ତ କୁମାର ଶତପଥୀ ଅଛି, ଡି ଅଛି ରବି ଦାସ। ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ସି, ଯାହାକି ଆପଣଙ୍କର ବସନ୍ତ କୁମାର ଶତପଥୀ। ନେକ୍ସଟ ନମ୍ବର 2 କ'ଣ ହେବ? ଦେଖନ୍ତୁ, କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଲେ? ଅତଏବ କେଉଁ କାଠ ଗୋଦାମରୁ ଲେଖକ କାଠ କିଣିଥିଲେ? ଅପସନ୍ ଏ ଅଛି ନା ଭାରତ, ନା ଅପସନ୍ ବି ସାଇରାମ, ନା ଅପସନ୍ ସି ଶିବାନୀ, ନା ଅପସନ୍ ଡି ଆକାଶ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ, ଆପଣଙ୍କର ଭାରତ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 3 କ୍ୱେଶ୍ଚନ 3। ଦେଖନ୍ତୁ, କେଉଁଥିରେ ପଙ୍ଖା ଗୁଡ଼ିକ କଳା ହୋଇଯାଏ? ଅତଏବ ନେଉଛି ଅପସନ୍ ଏ ନିଆଁ, ଅପସନ୍ ବି ପବନ, ଅପସନ୍ ସି ଧୂଆଁ, ଅପସନ୍ ଡି ଧୂଳି। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି କୁ ଆମେ କ୍ଲିକ୍ କରିବା, ଯାହାକି ଧୂଆଁ। ଅତଏବ କେଉଁଥିରେ ପଙ୍ଖା ଗୁଡ଼ିକ କଳା ହୋଇଯାଏ ନା ଧୂଆଁରେ ଆପଣଙ୍କର ପଙ୍ଖା ଗୁଡ଼ିକ କଳା ହୋଇଯାଏ। ଠିକ ଅଛି, ନେକ୍ସଟ ଯିବା ନମ୍ବର 4କୁ। ଲେଖକ ଗଣ୍ଡି କାଠକୁ କେଉଁଥିରେ ଆଣିଲେ? ଟ୍ରକରେ ନା ଟଲିରେ ନା ସାଇକେଲ ନା ଠେଲା ଗାଡ଼ିରେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ଡି କୁ କ୍ଲିକ୍ କରିବା, ଠେଲା ଗାଡ଼ିରେ। ତେବେ ଲେଖକ ଯିଏ କହିବା ଆପଣଙ୍କର ବସନ୍ତ କୁମାର ଶତପଥୀ ଗଣ୍ଡି କାଠକୁ ଭାରତ ଗୋଦାମରୁ ଠେଲା ଗାଡ଼ିରେ ଆଣିଥିଲେ। ନେକ୍ସଟ ନମ୍ବର 5 କି ଯିବା। ଶୁଖିଲା ମୁଣ୍ଡା କାଠିକୁ କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? 5 ବର୍ଷ, 4 ବର୍ଷ, 3 ବର୍ଷ, 2 ବର୍ଷ। ତ ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ଡି, ଯାହାକି 2 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ନମ୍ବର 6। ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠାକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଅପସନ୍ ଏ ଜଙ୍ଗଲ, ଅପସନ୍ ବି ନଦୀ ପଠା, ଅପସନ୍ ସି ପାହାଡ଼, ଅପସନ୍ ଡି ବଗିଚା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ସି ପାହାଡ଼। ଓକେ, ନମ୍ବର 7, ଆଉ ଚାରିଆଣ ନେବୁ। ଓକେ, ଏଥିରେ କାଠୁରିଆକୁ କିଏ କହିଥିଲା? ଏଇ ଯେଉଁ ଚାରିଅଣା ନେବୁ ବୋଲି କାଠୁରିଆକୁ ଜଣକୁ କିଏ କହିଥିଲା? ଲେଖକଙ୍କ ପୁଅ କହିଥିଲେ ନା ଲେଖକଙ୍କ ଝିଅ କହିଥିଲେ ନା ଲେଖକଙ୍କ ସ୍ତ୍ରୀ ନା ଲେଖକଙ୍କ ମା କହିଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଲେଖକଙ୍କ ପୁଅ ହିଁ କହିଥିଲେ ଦେ କାଠୁରିଆକୁ ତୁ ଆଉ ଚାରିଅଣା ନେବୁ। ନମ୍ବର 8, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାରୁ ପରିବାର ସହ ପଳାଇ ଆସିଲା? ବେତନଟି, କୋରାପୁଟ, ରେମୁଣା, ସମ୍ବଲପୁର। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି, ଯାହାକି ରେମୁଣା। ଦ୍ୱିତୀୟ ଲାଗିଲା ବର୍ଷ କାଠୁରିଆ କେଉଁଠୁ ପରିଆସ ପଳେଇ ଆସିଥିଲେ ନା ରେମୁଣାରୁ ପଳାଇ ଆସିଥିଲେ। ଓକେ, ନେକ୍ସଟ ଯିବା ଆପଣ ନମ୍ବର 9। କାଠୁରିଆ ନାଲି ଧାଡ଼ି ଶାଢ଼ୀଟାକୁ କେଉଁଠାରୁ ଲଟକାଇଲା? ଆପଣ ଚାକୁଣ୍ଡା ଗଛରେ ନା ବେଲ ଗଛରେ ନା ବେଗୁନିଆ ଗଛରେ ନା ବର ଗଛରେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ସି ବେଗୁନିଆ ଗଛ। ନମ୍ବର 10କୁ ଯିବା। କେଉଁଠାରେ ଆରାମ ଚେୟାରଟା ପଡ଼ିଥିଲା? ଘରେ ନା ଦାଣ୍ଡରେ ନା ବାରଣ୍ଡାରେ ନା ଦୁଆରେ? କେଉଁଠି ପଡ଼ିଥିଲା ନା ଆପଣଙ୍କ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି, ଯାହାକି ବାରଣ୍ଡାରେ। ଅର୍ଥାৎ କେଉଁଠାରେ ଆରାମ ଚେୟାରଟି ପଡ଼ିଥିଲା ନା ବାରଣ୍ଡାରେ ହିଁ ପଡ଼ିଥିଲା। ନମ୍ବର 11, କେଉଁମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ? ଅପସନ୍ ଏ ଯିବା ସାନ୍ତାଳ, ନା ଆପଣ option B Christian, option C ମୁସଲମାନ, ଅପସନ୍ ଡି ବୌଦ୍ଧ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ସାନ୍ତାଳ। ଅର୍ଥାৎ ସାନ୍ତାଳମାନଙ୍କ ପର୍ବରେ ଧୁମୁସା ମାଦଳ ବଜାଯାଏ। ନମ୍ବର 12, ଲେଖକଙ୍କ କୁକୁର ନାମ କ'ଣ ଥିଲା? ଟିପୁ ନା ଟମି ନା ଲକି ନା ମତି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯାହାକି ମତି ଥିଲା। ଠିକ ଅଛି ପିଲେ, ଆପଣମାନେ ନିଜର କପିରେ କରନ୍ତୁ ଏବଂ ଆଉଟ୍ ଅଫ୍ 25 ଆପଣ କେତେ ମାର୍କ ରଖିଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ନେକ୍ସଟ ପଢ଼ିବା ନମ୍ବର 13। କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା? କୋଦାଳ, କୁରାଢ଼ୀ, ଗାମୁଛା ନା ଶାବଳ? ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କୁ କୁରାଢ଼ୀ, ବି ରହିବ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ନମ୍ବର 14। ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇ ପାରିନାହିଁ ବୋଲି ଲେଖକ କହିଛନ୍ତି? ପଢ଼ା, ଲେଖା, ଭାଷା, ଶ୍ରମ। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଭାଷା।
14 ନମ୍ବର ସି ରହିବ ସଠିକ ଉତ୍ତର। ନେକ୍ସଟ 15 ଯିବା। 2 କ୍ୱିଣ୍ଟାଲ କାଠ କାଟିବାକୁ ଲେଖକ କେତେ ଟଙ୍କା ଦେବେ ବୋଲି କହିଲେ? ଅପସନ୍ ଏ 3 ଟଙ୍କା 4 ଅଣା, 3 ଟଙ୍କା 8 ଅଣା, 3 ଟଙ୍କା 12 ଅଣା, 4 ଟଙ୍କା 12 ଅଣା। ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର 3 ଟଙ୍କା 12 ଅଣା ଦେବା ପାଇଁ ଇଚ୍ଛା କରିଥିଲେ। 2 କ୍ୱିଣ୍ଟାଲ କାଠ କାଟିଦେବାକୁ ଲେଖକ କେତେ ଟଙ୍କା ଦେବେ ନା 3 ଟଙ୍କା 12 ଅଣା ଦେବେ। କାଠୁରିଆ କେଉଁଥିରେ କୁରାଢ଼ୀ ପଜାଉଥିଲା? ଅପସନ୍ ଏ ପଥର ନା ଅପସନ୍ ବି କାଠ ନା ଲୁହାରେ ନା କୋଇଲାରେ? କେଉଁଥିରେ ପଜାଉଥିଲା ପିଲେ ଜାଣିଛ କି? ୟେସ୍ କୁହନ୍ତୁ। ଯାହାକି ଅପସନ୍ ଏ ରହିବ ପଥର ନା କ'ଣ ପିଲେ? ନେକ୍ସଟ ନମ୍ବର 17 ଯିବା। କୁରାଢ଼ୀଟି କେତେ ଓଜନରେ କରିଛି ବୋଲି କାଠୁରିଆ କହିଲା? 4 କିଲୋ, 3 କିଲୋ, 2 କିଲୋ ନା 1 କିଲୋ? ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଅପସନ୍ ସି 2 କିଲୋ। ନେକ୍ସଟ ଯିବା ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ ଯିବା ନମ୍ବର 18। କାଠୁରିଆ ଯେଉଁ କହିବା ଲଟାଟିକୁ କେଉଁଥିରେ ମାଜିଲା? ସାବୁନରେ, ବାଲିରେ, ପାଉଁଶ ନା ମାଟିରେ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି ଯାହାକି ରହିବ ପାଉଁଶ। ନମ୍ବର 19 ଯିବା। କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? ପାନ ନା ଖଇନି ନା ଚୂନ ଦକତା ନା ମସଲା? ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଚୂନ ଦକତା, ଅପସନ୍ ସି ରହିବ ରାଇଟ୍ ଆନ୍ସର। ଇଏ ଯେଉଁ ଗଳ୍ପ ବିଭାଗର ପ୍ରଥମ ଗଳ୍ପ ଯାହାକି FA1 ପାଇଁ ଆପଣଙ୍କର ସିଲେକ୍ସନ କରାଯାଇଛି। ଠିକ ଅଛି। 20, ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ରକ୍ତରେ, ପାଣିରେ, ଝାଳରେ, ବର୍ଷାରେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି କହିବା ଝାଳ, ଅପସନ୍ ସି ରହିବ ସଠିକ ଉତ୍ତର। 21, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମରେ ଯାଇଥିଲେ? ଆପଣ ପିଠା ନା ପୁରୀ ନା ପଖାଳ ନା ଖେଚୁଡ଼ି? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ପଖାଳ, ଅପସନ୍ ସି ରହିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଯାହାକି ରହିବ 22 ନମ୍ବର। କିଏ ଅବୋଧ କବିତାକୁ ତନ୍ହା ତନ୍ହା କରି ବିଶ୍ଳେଷଣ କରେ? କବି, ଲେଖକ, ଭାବୁକ, ସମାଲୋଚକ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି ଯାହାକି ସମାଲୋଚକ। 23, କାହାକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ? ପଣ୍ଡିତ, ମୂର୍ଖ, ଗଧ ନା ପାଠୁଆ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯେଉଁମାନେ ମୂର୍ଖ ତାଙ୍କୁ କୌଣସି ମାନେ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନଥାଏ। 24, ରୋଷେଇ ଘରେ ଆଡ଼ୁ କାହାର ମହକ ଆସୁଥିଲା? ଫୁଲ, କ୍ଷୀର, କଷା ମାଉଁସ ନା ଫଳ? ରାଇଟ୍ ଆନ୍ସର ରହିବ ଆପଣଙ୍କର କଷା ମାଉଁସ। ଓକେ। 25, ରୁଟି ଉପରେ ଅସରପା ବୁଲି ଯାଇଛନ୍ତି ବୋଲି ତାକୁ କିଏ ଛୁଇଁଲା ନାହିଁ? କାଠୁରିଆ, ଲେଖକ, ଚୈତନ, ମତି। ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ମତି। ଏଠି ମତି କିଏ ନା ତାଙ୍କର କୁକୁର ନାମ ହେଉଛି ମତି। ଇଏ ଥିଲା ଆଜିର ଯାହାକି ସିଲେକ୍ଟେଡ ପାର୍ଟ 1, ଯାହାକି FA1ର ଆପଣଙ୍କର କାଠ ଗଳ୍ପଟି, ଯାହାକି କ୍ଲାସ୍ ଦଶମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାପରେ ମୁଁ ପାର୍ଟ 2 ନେଇକରି ଆସୁଛି। ବିଦାୟ ଦିଅନ୍ତୁ, କିପରି ଲାଗିଲା ମତାମତ ଦିଅନ୍ତୁ। Thank you for your watching. Jay Jagannath, Jay Jagannath.